ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ମୁଁ ସ୍ମିତା ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା ସହ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଚ୍ଛା ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଆପଣମାନେ ନିଶ୍ଚୟ ଖୁସି ଥିବେ ଗଣେଶଙ୍କର ବିରାଜମାନରେ। ଏବେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏଇଟା ଜଣାଇବି କି ଯେ ଗଣେଶ ପୂଜା ଦିନରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ପୂଜା ବିଧିର ନୀତି ନିୟମ ବିଷୟରେ ଆପଣମାନେ ଜାଣିପାରିବେ। ଚାହେଲେ ଆରମ୍ଭ କରିବା ଆଜିର ଗଣେଶ ପୂଜାର ବିଧିବିଧାନ ବିଷୟରେ, କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ସର୍ବପ୍ରଥମେ ତ ମୁଁ ଏଇଆ ହିଁ କହିବି, ଯଦି ଆପଣ ଶ୍ରୀ ଗଣେଶଙ୍କୁ ପୂଜା କରୁଛନ୍ତି, ତାହେଲେ କେବଳ ଶ୍ରୀ ଗଣେଶଙ୍କୁ ପୂଜା କରିବେନି, ଶ୍ରୀ ଗଣେଶଙ୍କର ପୁରା ଫ୍ୟାମିଲିକୁ ପୂଜା କରିବେ। ଯେମିତିକି ମାତା ପାର୍ବତୀ, ମହାଦେବ, କାର୍ତ୍ତିକ, ସମସ୍ତଙ୍କୁ ମିଶି ଆପଣ ପୂଜା କରିବା ଉଚିତ। ଆଉ ଆପଣ ଯଦି ମୂର୍ତ୍ତି ପୂଜା କରୁନାହାନ୍ତି, ମାନେ ଗଣେଶଙ୍କର ମୂର୍ତ୍ତି ପୂଜା କରୁନାହାନ୍ତି, ଯଦି ଫଟୋ ପୂଜା କରୁଛନ୍ତି, ତାହେଲେ ପୂଜା ସରିସାରିଲା ପରେ ସେ ଫଟୋକୁ ସବୁବେଳେ ମାତା ଲକ୍ଷ୍ମୀଙ୍କ ପାଖରେ ହିଁ ରଖିବେ, ଯେମିତିକି ମାତା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶ ଏକାଠି ଥିବେ। ଏଇଟା ତ ହେଲା ପ୍ରଥମ ନିୟମ ଯେ ଆପଣ ଗଣେଶଙ୍କୁ ଏକା କେବେ ବି ଡାକିବେନି। ଦ୍ୱିତୀୟତଃ ହେଉଛି, ଗଣେଶ ମୂର୍ତ୍ତିଙ୍କୁ କେବେ ବି 11 ଦିନରୁ ଅଧିକ ଦିନ ଯାଏଁ ରଖିବା କଥା ନୁହଁ। ଏଇଟା ହେଉଛି ନିୟମ। ଯଦି ଆପଣ ଆଜି ପୂଜା କରୁଛନ୍ତି, ତାହେଲେ ଆଜିର ଦିନର ଅଧା ଆଉ ତା ପର ଦିନର ଗୋଟିଏ ଦିନ, ମାନେ 1.5 ଡେଜ୍ ଆଉ 11 ଦିନ, ଏତିକି ଦିନ ଭିତରେ ରଖିବା ଦରକାର। 1.5 ଡେଜ୍ରୁ କମ୍ ନୁହଁ କିମ୍ବା 11 ଦିନରୁ ଅଧିକ ନୁହଁ। 3 ନମ୍ବର ହେଲା, ଆପଣ ସବୁବେଳେ ଏଇଆ ମନେ ରଖନ୍ତୁ, ଯଦି ଆପଣ ଗଣେଶଙ୍କର ପୂଜା କରୁଛନ୍ତି, ମାନେ ମୁଁ ଗଣେଶ ଚତୁର୍ଥୀ କଥା କହୁଛି, ଯଦି ଆପଣ ସେଦିନ ପୂଜା କରୁଛନ୍ତି, ତାହେଲେ ଏଇଆ ମନେ ରଖନ୍ତୁ, ପୂଜାର ସବୁ ସାମଗ୍ରୀ ଗୁଡ଼ାକ ମାଟିର ଜିନିଷରେ ହେଲେ ବହୁତ ଭଲ, କାରଣ ଭଗବାନଙ୍କୁ ମାଟି ଜିନିଷ ବହୁତ ପ୍ରିୟ। ଚତୁର୍ଥଟି ହେଲା, ଆପଣ ଯଦି ଗଣେଶ ପୂଜା କରୁଛନ୍ତି, ମାନେ ଗଣେଶ ପୂଜାରେ ଯଦି ଆପଣ ବସୁଛନ୍ତି, ତାହେଲେ ସବୁବେଳେ ମନେ ରଖିବେ, ଆପଣ ହଳଦିଆ ବସ୍ତ୍ର କିମ୍ବା ନାଲି ବସ୍ତ୍ର ପିନ୍ଧିବେ। ଧଳା ବସ୍ତ୍ର ଆପଣ କେବେ ବି ପିନ୍ଧିବେନି, କାରଣ ଶ୍ରୀ ଗଣେଶଙ୍କୁ ହଳଦିଆ ରଙ୍ଗ ଏବଂ ନାଲି ରଙ୍ଗ ହିଁ ବହୁତ ପସନ୍ଦ। ପଞ୍ଚମଟି ହେଲା, ଗଣେଶ ପୂଜା ଦିନ ଆପଣ କେବେ ବି ମାଙ୍ଗଳିକ କାର୍ଯ୍ୟ କରିବେନି, ଯେମିତିକି ଘର ପ୍ରତିଷ୍ଠା, ବିବାହ, ଏମିତି କିଛି ବି କରିବେନି। ସେଇ ଦିନରେ କେବଳ ଶ୍ରୀ ଗଣେଶ ହିଁ ପୂଜା ପାଇବେ। ଏହା ଅତିରିକ୍ତ ଆପଣ କୌଣସି ଭଲ ମାଙ୍ଗଳିକ କାର୍ଯ୍ୟ କରିବେନି। ଦୋକାନ ଓପନିଂ ହଉ, ଘର ପ୍ରତିଷ୍ଠା ହଉ, ବାହାଘର ହଉ, ଏମିତି କିଛି ବି କରିବେନି। ଆଉ ହଁ ସାଙ୍ଗମାନେ, ଆପଣ ସବୁବେଳେ ମନେ ରଖିବେ, ଯେଉଁଦିନ ଗଣେଶ ପୂଜା ହେଉଛି ନା, ସେଇଦିନ ଆପଣ ବ୍ରହ୍ମଚର୍ଯ୍ୟ ନୀତି ପାଳନ କରିବା ଉଚିତ। ଯଦି ଆପଣ ବିବାହିତ ଅଛନ୍ତି, ତାହେଲେ ଆପଣ ଶାରୀରିକ ସମ୍ପର୍କ ବି ରଖିବା ଉଚିତ ନୁହଁ, କେବଳ ଗଣେଶ ଚତୁର୍ଥୀ ଦିନ। ଏଇଟା କରିଲେ ଆପଣମାନଙ୍କ ପାଇଁ ମଙ୍ଗଳ ହେବ। ଯଦି ଆପଣ ଗଣେଶ ମୂର୍ତ୍ତି ପୂଜା କରୁଛନ୍ତି, ତାହେଲେ ମୂର୍ତ୍ତି କେବେ ହେଲେ ଆପଣ ଘର ମୁଖା ଦେଇ ହିଁ ଆଣିବେ। ଆଉ ହଁ, ବିସର୍ଜନ କରିବା ସମୟରେ ବି ଏମିତି ମୂର୍ତ୍ତିକୁ ଆଣିବେ, ଯେମିତି ଭଗବାନଙ୍କର ମୁଖଟା ଘର ଆଡ଼କୁ ହିଁ ଅଛି। ଆପଣ କେବେ ବି ମୂର୍ତ୍ତିକୁ ଓଲଟେଇ ରଖିବେନି କିମ୍ବା ଓଲଟେଇ ବିସର୍ଜନ କରିବେନି। ସେମିତି କରିଲେ ନିୟମ ବିରୁଦ୍ଧ ହେବ। ଆଉ ଏହା ସହିତ ଗଣେଶ ମୂର୍ତ୍ତି ଯଦି ଆପଣ ପୂଜା କରୁଛନ୍ତି, ତାହେଲେ ଯେତେ ଦିନ ଯାଏଁ ଆପଣ ପୂଜା କରୁଛନ୍ତି, ସେତେ ଦିନ ଯାଏଁ ଭଗବାନଙ୍କୁ ଏକା ଛାଡ଼ିବେନି। ଏମିତିକି ବିସର୍ଜନ କରିବା ସମୟରେ ବି ଘରଟାକୁ ଖୋଲା ରଖିବେ ଆଉ ସେ ଘରେ କେହି ବି ଜଣେ ସଦସ୍ୟ ରହିବାକୁ ବାଧ୍ୟ। ଏଇଟା ହେଉଛି ନିୟମ। ଏହା ବ୍ୟତୀତ ଆପଣ ଗଣେଶ ପୂଜାରେ କେବେ ବି ତୁଳସୀ ପତ୍ର ବ୍ୟବହାର କରିବେନି। ତୁଳସୀ ପତ୍ରକୁ ବାରଣ କରାଯାଇଛି ଗଣେଶ ପୂଜାରେ। ଆଉ ହଁ, ଗଣେଶ ପୂଜାରେ ଆପଣ ଯଦି ଦୁବ, ମନ୍ଦାର ଫୁଲ, ଲଡ଼ୁ ଏସବୁ ଯଦି ପୂଜା କରିବେ, ତାହେଲେ ଶ୍ରୀ ଗଣେଶ ବହୁତ ପ୍ରସନ୍ନ ହୁଅନ୍ତି, କାରଣ ଏସବୁ ଜିନିଷ ହେଉଛି ଶ୍ରୀ ଗଣେଶଙ୍କର ବହୁତ ପ୍ରିୟ। ସବୁବେଳେ ମନେ ରଖିବେ ସାଙ୍ଗମାନେ, ଯଦି ଆପଣ ଗଣେଶ ପୂଜା କରୁଛନ୍ତି, ତାହେଲେ ସ୍ୱସ୍ତିକ ଚିହ୍ନକୁ ପ୍ରପର ୱେରେ କରିବା ଦରକାର, ଯେମିତିକି ସ୍ୱସ୍ତିକ ଚିହ୍ନର ଗୋଟେ ଗାର ଆଉ ଗୋଟେ ଗାରକୁ କ୍ରସ୍ ନ କରୁ, ମାନେ ଗୋଟେ ଗାରକୁ ଆଉ ଗୋଟେ ଗାର ଯେମିତି କାଟିକି ନ ଯାଉ।
ସବୁବେଳେ ମନେ ରଖିବେ, ସ୍ୱସ୍ତିକ ଚିହ୍ନ ବି ଆପଣ ଭଲ ଭାବରେ କରିବା ଦରକାର। ଏହା ସହିତ ଗଣେଶ ପୂଜା ଦିନ ମାନେ ରାତିରେ ଚନ୍ଦ୍ରମାକୁ ଦେଖିବାକୁ ବାରଣ କରାଯାଇଛି। ଯଦି ବି ଆପଣ ଭୁଲରେ ଚନ୍ଦ୍ରମାକୁ ଦେଖିଥିଲେ, ତାହେଲେ ଆପଣ ଶ୍ରୀକୃଷ୍ଣଙ୍କର ଯେଉଁ ଜନ୍ମାଷ୍ଟମୀରେ ପୂଜା ହେଇଥିବା ଭୋଗ ଯଦି ରଖିଥିବେ, ସେଇଟା ଖାଇବେ। ଅଥଚ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ସେଇଠୁ ହିଁ ଗୋଟେ ପଥରଟେ କାଢ଼ିବେ, ମାନେ ଭୂଇଁ ତଳେ ଥିବା ପଥରଟେ କାଢ଼ି ପଛପଟ ପକେଇଦେବେ, ଯେମିତିକି ଆପଣ ମୁଡ଼ି ସେଇ ପଥରକୁ ଆଉ ଚାହିଁବେନି। ଏମିତି କଲେ ଚନ୍ଦ୍ରମାକୁ ଦେଖିବାର ଯେଉଁ ଦୋଷ ଆପଣଙ୍କୁ ଲାଗିଥିବ, ସେଇଟା କଟିଯିବ। ଫ୍ରେଣ୍ଡସ୍, ଯଦି ଆମ ହିନ୍ଦୁ ଧର୍ମର ମାନେ ସନାତନ ଧର୍ମର ପୂଜାବିଧି ବିଷୟରେ ଜାଣିବା ପାଇଁ ଅଛି, ବହୁତ କିଛି ଗ୍ରନ୍ଥ ପୁରାଣ ପଢ଼ିବାକୁ ବି ପଡ଼ିବ। ଏବେ ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ ଜଣାଇଦେଲି। ହୁଏତ ସେତିକି ଭିତରେ କିଛି ଭୁଲ ବି ଥାଇପାରେ, ଆଉ କିଛି ଠିକ୍ ବି ଥାଇପାରେ। ଏବେ ମୁଁ ଏଇଆ କହିବିନି କି ଯେ ମୁଁ ଯାହା କହିଛି ସମ୍ପୂର୍ଣ୍ଣ ମାତ୍ରାରେ ଠିକ୍ କିମ୍ବା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଆପଣମାନେ ଯେହେତୁ ଏଇ ଭିଡ଼ିଓଟି ଦେଖିଲେ, ଆପଣମାନେ ହିଁ କହିଦିଅନ୍ତୁ ନା ଯେ ପ୍ରପର ୱେରେ କେମିତି କରିବା ଦରକାର। ଏବେ ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ ଜଣାଇଲି। ଯଦି ଆପଣ ଆଉ କିଛି ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଦେବେ। ଫ୍ରେଣ୍ଡସ୍, ଏଇଟା ତ ଥିଲା ଗଣେଶ ଚତୁର୍ଥୀ ଉପଲକ୍ଷେ କେମିତି ପୂଜାବିଧି କରିବାର ନୀତି ନିୟମ ଆଉ କେଉଁଟାକୁ ବାରଣ କରାଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି ପୂଜାବିଧିର ନୀତି ନିୟମ ଜାଣିଛନ୍ତି, ତାହେଲେ ଆପଣ ଚ୍ୟାନେଲର ଏବାଉଟକୁ ଯାଇ ମେଲ୍ ଆଇଡ଼ି ଦେଖିପାରିବେ। ଆଉ ସେ ମେଲ୍ ଆଇଡ଼ି ଦ୍ୱାରା ଆପଣ କିଛି ନୀତି ନିୟମ ମୋ ପାଖକୁ ପଠାଇ ବି ପାରିବେ।